କାରଣ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚୟନ କରାଗଲା? କେଉଁ ଦିଗକୁ ବିଚାରକୁ ନେଇ ନୂଆଦିଲ୍ଲୀର ସମ୍ମାନଜନକ ସଂସ୍ଥା କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଏହି ପୁରସ୍କାର ଦେବାକୁ ନିଷ୍ପତ୍ତି ନେଇଛି? ଗତ 20 ବର୍ଷରେ ଓଡ଼ିଶାରେ ଆସିଛି ବିରାଟ ପରିବର୍ତ୍ତନ। ସବୁ କ୍ଷେତ୍ରରେ ରାଜ୍ୟ ଆଗକୁ ବଢ଼ିଛି। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରେନ୍ସ ନୀତି, ଦୁର୍ନୀତି ରୋକିବା ପାଇଁ ପଦକ୍ଷେପ ନେଇଛନ୍ତି ନବୀନ। ରାଜ୍ୟରେ ରାଜସ୍ୱ ବଢ଼ିଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତିନିଟି ଆଡଭାଣ୍ଟେଜ ରହିଛି। ନବୀନଙ୍କ ବ୍ୟକ୍ତିତ୍ୱ ବହୁତ ସରଳ। ବାପା ବିଜୁ ବାବୁଙ୍କ ଭଳି ଓଭର କନଫିଡେଣ୍ଟ ନୁହନ୍ତି। କମ୍ କଥା କୁହନ୍ତି। ବିଭିନ୍ନ ପ୍ରସଙ୍ଗରେ ଚେଷ୍ଟା କରିବି ବୋଲି ଜବାବ ରଖନ୍ତି ନବୀନ। ତାଙ୍କର ପଲିଟିକାଲ ଷ୍ଟାବିଲିଟି ରହିଛି।
2002ରୁ ଏଇକ୍ଷଣି ଯେତେବେଳେ ଆମେ 2022ରେ ଦେଖୁଛୁ, 20 ବର୍ଷ
20 ବର୍ଷ ପରେ
ଷ୍ଟେଟ୍ଟା ପୁରା ଟ୍ରାନ୍ସଫର୍ମଡ ହେଇଗଲାଣି। ଏକ ତ ରେଭିନ୍ୟୁ ବହୁତ ବଢ଼ିଗଲାଣି। ରେଭିନ୍ୟୁ ବଢ଼ିବାରୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ବହୁତ କାମ କରିଚାଲିଛି। His personality is very soft, very quiet. He is not overconfident like his father.
Talks less but works more.
Talks less. And for anything he says, "I will try. I'm not sure."
ଏଥିପାଇଁ ଯେତେବେଳେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ବୈଠକରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଇଁ ନବୀନଙ୍କ ନାଁ ପ୍ରସ୍ତାବ ଆସିଥିଲା, ସମସ୍ତେ ଏକ ସ୍ୱରରେ କହିଥିଲେ ସେ ହିଁ ଯୋଗ୍ୟ ବ୍ୟକ୍ତି। ତେଣୁ ଏ ପୁରସ୍କାର ନବୀନଙ୍କୁ ପ୍ରଦାନ କରାଯାଉଛି ବୋଲି କହିଛନ୍ତି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିର ଅଧ୍ୟକ୍ଷ।
Economics changed, revenue increased. He could control the leakages, corruption leakage that was taking place.
Corrupt free government.
Corruption ଟା କମିଲେ ଟଙ୍କାଟା available ହେଉଛି for public expenditure. Not only that, when I suggested this to the Capital Foundation Society members, everybody says he deserves it. He deserves it. We have given to many, many people who deserve it, and this time they say, "Yes, yes, he deserves it." And therefore we went in for it.
ଆସନ୍ତାକାଲି ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିବେ। ଏହା ଓଡ଼ିଶା ପାଇଁ ଗର୍ବର ବିଷୟ। ଏଥିପାଇଁ ବିଜେଡିର ଅନେକ ନେତା ଓ ମନ୍ତ୍ରୀ ଦିଲ୍ଲୀରେ ପହଞ୍ଚିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ହିଁ ତାଙ୍କୁ ସବୁବେଳେ ନମ୍ବର ୱାନ୍ କରି ରଖିଛି ବୋଲି ବିଜେଡି କହିଛି। ମୁଖ୍ୟମନ୍ତ୍ରୀ ଫେରିବା ଦିନ ତାଙ୍କୁ ସ୍ୱାଗତ କରିବା ପାଇଁ ବଡ଼ ପ୍ରସ୍ତୁତି ହୋଇଛି।
ସାରା ରାଜ୍ୟ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବ ଯେ ଏକ ଅଭିନବ ଉପାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ କେଉଁ ଭଳି ପ୍ରଶଂସିତ ହେଉଛି ବିଭିନ୍ନ କ୍ଷେତ୍ରରେ ଏବଂ ଯାହାଫଳରେ ଯେଉଁ ଓଡ଼ିଶା ଏକ ନମ୍ବର ହେବ, ସେ କାର୍ଯ୍ୟକ୍ରମ କରିବାରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ସେ ଆହୁରି ଗୋଟିଏ ପାହାଚ ଆଗକୁ ଗଲା।
ସାରା ଓଡ଼ିଶାର ପ୍ରତ୍ୟେକ ପରିବାର ଜନସାଧାରଣ ତାଙ୍କୁ ନିଜର ବୋଲି ଭାବନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ସାରା ଓଡ଼ିଶାର ଜନସାଧାରଣ ତାଙ୍କ ପରିବାର। ତେଣୁ ଏଭଳି ଯେଉଁ ଗୋଟେ ଭାବଦୀପକ କଥା, ଯେଉଁଟାକି ସମସ୍ତଙ୍କ ମନକୁ ଛୁଇଁଛି, ଆଜି ଓଡ଼ିଶା ଭିତରେ ଯିଏ ଅଛନ୍ତି, ଓଡ଼ିଶା ବାହାରେ ଯିଏ ରହୁଛନ୍ତି, ଭାରତବର୍ଷ ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ସମସ୍ତେ ଗର୍ବ କରୁଛନ୍ତି, ଆମେ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପାଇଛୁ ଯାହାଙ୍କ ଯୋଗୁଁ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ, ବିଶ୍ୱ ଦରବାରରେ ସମ୍ମାନ ପ୍ରାପ୍ତ ହେଉଛି।
ସେଇ ସର୍ବଶ୍ରେଷ୍ଠ ନେତୃତ୍ୱଙ୍କର ତାଙ୍କର ଯେଉଁ ଦୁଇଟି ଧାଡ଼ି ସେମାନେ ଲେଖିଛନ୍ତି is very crucial, for his distinctive and outstanding leadership. Distinctive ଆଉ ଆଉଟଷ୍ଟାଣ୍ଡିଂ ଲିଡରସିପ୍ର ପରିଭାଷାଟାକୁ ଯେଉଁ ସେମାନେ ଦେଖୁଛନ୍ତି, ଗତ 22 ବର୍ଷ ମଧ୍ୟରେ ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣ କରାହେଇଛି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ସେ ଟ୍ରାନ୍ସଫର୍ମେସନ୍ ବୋଧେ କୌଣସି ରାଜ୍ୟର ଇତିହାସରେ ପ୍ରକାର ହେଇନଥିଲା।
ପୂର୍ବରୁ 2017ରେ ଆଉଟଲୁକ୍ ପକ୍ଷରୁ ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ପୁରସ୍କୃତ କରାଯାଇଥିଲା। ନିକଟରେ India Today Mood of Nation poll ସର୍ଭେରେ ନିଜ ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାନିତ ହୋଇଥିଲେ। ନୂଆଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।